ମୁଁ ଛାତ୍ର ଜୀବନରୁ ବିଜୁବାବୁଙ୍କ ସାଙ୍ଗରେ କାମ ତ କରୁନଥିଲି, କିନ୍ତୁ ସମ୍ପର୍କରେ ଆସିଥିଲି। ମୋର ମନେ ଅଛି, 1974 75, 74 75ରେ ଆମର ବିଶ୍ୱବିଦ୍ୟାଳୟ ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ସରିବାକୁ ଯାଉଥିଲା, ସେତେବେଳେ ଦରବୃଦ୍ଧିଠୁ ଆରମ୍ଭ କରି ଭାରତବର୍ଷରେ ଯେଉଁ ଆନ୍ଦୋଳନ ହେଉଥିଲା, ପରବର୍ତ୍ତୀ ଅବସ୍ଥାରେ ବିଜୁବାବୁ ମଧ୍ୟ ସେଥିରେ ସାମିଲ ହେଲେ। ଆମେ ୟୁନିଭର୍ସିଟିରେ, ଉତ୍କଳ ୟୁନିଭର୍ସିଟି ବାଣୀବିହାର କ୍ୟାମ୍ପସରେ ସମସ୍ତେ ଡାକିଲୁ, ବିଜୁବାବୁ ମଧ୍ୟ ଡାକିଥିଲୁ। ବିଜୁବାବୁ ସବୁବେଳେ ଗୋଟିଏ କଥା, ଆମର ଯୁବକମାନେ, ଛାତ୍ରମାନେ ଯିଏ ସେ ସମୟରେ ଥିଲେ, ତାଙ୍କୁ ସାହସ କେମିତି ମିଳିବ ତାର ସେ ପ୍ରେରଣାର ଉତ୍ସ ଥିଲେ। ବାଣୀବିହାର ଅବସ୍ଥା ଚକ୍ରରେ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ବହୁତ ବାହାର ଲୋକ, ସେ ଇତିହାସକୁ ଯିବେନି, ଅନୁପ୍ରବେଶ କଲେ। ଅତି ଅପ୍ରୀତିକର ପରିସ୍ଥିତି ହେଲା। ସମସ୍ତେ ତାଙ୍କ ନିରାପତ୍ତା କେମିତି ରହିବ ବ୍ୟସ୍ତ ଥିଲାବେଳେ ବିଜୁବାବୁଙ୍କ ପାଖରେ ଖବର ପହଞ୍ଚିଲା। ସିଧାସଳଖ କଳିଙ୍ଗ ରଥ ନେଲେ, କ୍ୟାମ୍ପସରେ ଯାଇକିରି ପହଞ୍ଚିଲେ। କୌଣସି ପୂର୍ବତନ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଅନ୍ୟତମ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଡକରା କେହି କରିନାହାନ୍ତି। କହିଲେ, କ'ଣ ଏଠି ହେଇଛି? ସେତେବେଳେ ଯେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ନାଁ ଧରିକି କହିଲେ, କ'ଣ ଏଠି ଚାଲିଛି? ଏବଂ ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି ହେଲା, ସିଏ ସାମ୍ନା କଲେ। ଆମର ଯେଉଁ ଛାତ୍ର ଯୁବକମାନେ ଏକାଠି ହେଇଥିଲେ, ଯେଉଁ କାରଣ ପାଇଁ ଏକାଠି ହେଇଥିଲେ, ଭୟରେ କିଏ ଯେତେବେଳେ ଛତ୍ରଭଙ୍ଗ ଦେଉଥିଲେ, ସେତେବେଳେ ସାହସୀ ବିଜୁ ପଟ୍ଟନାୟକ ନିଜେ ନୁହନ୍ତି, ଅନ୍ୟମାନଙ୍କୁ ସାହସ ଯୋଗେଇଲେ। ତାଙ୍କ ଉପରେ ଆକ୍ରମଣ ହେଲା, ସାମ୍ନା କଲେ, ଢେଲା ପଡ଼ିଲା, ବାଡ଼ି ଉଠେଇଲେ, କିନ୍ତୁ ସେ ପଛକୁ ଫେରିବା ଲୋକ ନୁହନ୍ତି। ଭାବୁଛି ଏଭଳି ବ୍ୟକ୍ତିତ୍ୱ ନଜିର ଯେତିକି ଆମେ ଅଧ୍ୟୟନ, ମୁଁ ଯେତିକି ଅଧ୍ୟୟନ କରିଛି, ସେଭଳି ନଜିର ପାଇବେ ନାହିଁ। ଆର୍ଥିକ କଟକଣା ଭାରତବର୍ଷରେ ହେଲା। ପି.ଭି. ନରସିଂହ ହେଉଛନ୍ତି ପ୍ରଧାନମନ୍ତ୍ରୀ। ସେ ସବୁ ରାଜ୍ୟକୁ କହିଲେ ଯେ ଏଭଳି ଭାବରେ ଆର୍ଥିକ କଟକଣା ଲାଗୁ କରନ୍ତି। କେତେକ ରାଜ୍ୟ ଏଥିରେ ସହମତ ହେଲେନି। ବିଜୁବାବୁ ପ୍ରଥମ ଓଡ଼ିଶା ରାଜ୍ୟରେ ସେ କାର୍ଯ୍ୟ ଆରମ୍ଭ କଲେ। କାର୍ଯ୍ୟ ଆରମ୍ଭ କଲେ ଏବଂ ରିକ୍ସାରେ ବସିକିରି ଆସିଲେ, ତେଲ ଖର୍ଚ୍ଚ କମ ହବ ଯୋଉଥିପାଇଁ ରିକ୍ସାରେ ବସିକିରି ସେକ୍ରେଟାରୀ ଆସିଲେ। ଇଏ କୋଉ ମୁଖ୍ୟମନ୍ତ୍ରୀ କରିପାରେ? ଆହ୍ୱାନ ଅନ୍ୟମାନେ କରିବେ, ନିଜ ଜୀବନରେ କରିକି ଦେଖେଇବେ। ଏବଂ ସେଦିନର
ସାଇକେଲରେ ଆସୁଥିବା ମଧ୍ୟ ଫଟୋଚିତ୍ର ଆମେ ଦେଖୁ। ସାଇକେଲରେ ନବୀନ ନିବାସରୁ ସେକ୍ରେଟାରିଏଟ ପର୍ଯ୍ୟନ୍ତ ସାଇକେଲରେ ଆସୁଥିଲେ।
ସାଇକେଲରେ ଚାଡ଼ି ଆସିବେ, ରିକ୍ସାରେ ବସିକିରି ଆସିବେ। ସବୁର ମୂଳ ଉଦ୍ଦେଶ୍ୟ ଥିଲା ଏଇ ଯୋଉ ଆର୍ଥିକ କଟକଣା, ଖର୍ଚ୍ଚ କାଟର କଥା କୁହାହଉଛି, ମୁଁ ମଧ୍ୟ କରିକିରି ଦେଖେଇବି ଏବଂ ସେଥିରେ ଅନ୍ୟମାନେ ପ୍ରେରିତ ହେବେ। ସେ ଘଟଣାଟି ହେଉଛି, ସରକାରୀ କର୍ମଚାରୀ ଯେଉଁମାନେ ଥିଲେ, ରାଜ୍ୟ ସରକାର କର୍ମଚାରୀ, ତାଙ୍କର ଦୁଇଟି ସୁବିଧା ପାଉଥିଲେ। ଗୋଟେ ଏଲଟିସି, ଭ୍ରମଣକାଳୀନ ସୁବିଧା, ଆଉ ଗୋଟେ ସରେଣ୍ଡର ଲିଭ୍। ଯେଉଁମାନେ ଛୁଟି ନ ନେଇପାରିବେ, ସେ ଛୁଟିକୁ ସରେଣ୍ଡର କଲେ ମଧ୍ୟ ଅଧିକ କିଛି ଅର୍ଥ ମିଳୁଥିଲା। ସେ ଦୁଇଟି ଯାକ ସେ ନିଷ୍ପତ୍ତି କଲେ ଯେ ୟାକୁ ଉଚ୍ଛେଦ କରିବା ପାଇଁ। ସବୁ କର୍ମଚାରୀଙ୍କ ଭିତରେ ବିଦ୍ରୋହ ହେଲା, ଆନ୍ଦୋଳନ କଲେ, ଯେତେ ଯିଏ କଲେ ସେ ଶୁଣିବା ପାଇଁ ପ୍ରସ୍ତୁତ ହେଲେ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ସମସ୍ତେ ଯାଇ ଏଇ ଯେଉଁ ଘଟଣା ପରେ ନବୀନ ନିବାସ ଗଲୁ। ମନ୍ତ୍ରିମଣ୍ଡଳ, ବହୁ ମନ୍ତ୍ରୀ ଥାଆନ୍ତି, ବିଧାୟକ ବି ଥାଆନ୍ତି କିଛି। ସେତେବେଳେ ଯେତେବେଳେ ଆରମ୍ଭ କଲୁ, ବିଜୟ କଲେ, ଏ କ'ଣ ହେଇଛି, କାହିଁକି ଆସିଲ? ରାତି ସେତେବେଳକୁ 9ଟା ପାଖାପାଖି ହେଲାଣି। ନର୍ମାଲି ସେ ଏଠି 8:30 ପରେ ଆଲୁଅ ବନ୍ଦ କରିକିରି ପଢ଼ନ୍ତି ଏବଂ ସେ ତାଙ୍କ ଇଏ ଲାଇଟ୍, ରିଡ଼ିଂ ଲାଇଟ୍ ଥାଏ। ତାପରେ ଯେଉଁମାନେ ମୋ ସାଙ୍ଗରେ ଯାଇଥିଲେ, ମୁଁ ଇତିହାସ କଥା କହୁଛି, ରେକର୍ଡ ଏଇଥିପାଇଁ ରହିବ। ଯଦିଓ ଆମେ ଯାଇଥିଲୁ କହିବୁ ରିଷ୍ଟୋର କରନ୍ତୁ, କିନ୍ତୁ ବିଜୁବାବୁଙ୍କ ମନ ଦେଖିକିରି ଆମର ବହୁ ବନ୍ଧୁ ସମସ୍ତେ ବିଜୁବାବୁ ଯାହା କହିଲେ ଠିକ ଅଛି ଆଜ୍ଞା, କିନ୍ତୁ କଥା ହେଇଥିଲା ଭିନ୍ନ ଭାବରେ। ମୁଁ ସାହସ କରି ମୁଁ କହିଲି, ସାର୍, ଏ ଯେଉଁମାନେ ଆପଣଙ୍କୁ ଏକଥା କହୁଛନ୍ତି, ଘଣ୍ଟେ ତଳେ ମାନେ ବସିଥିଲେ ପାର୍ଟି ଅଫିସରେ, ନିଷ୍ପତ୍ତି ସେ କରିକିରି ଆସିଥିଲେ ଏଠି କହିବା ଲାଗି ଯେ ଏଇଟା ଠିକ ହେଇନି, ସରକାରଙ୍କର ବଦଳାଇବା ପାଇଁ ଆସିଥିଲେ। ସେଠୁ ବିଜୁବାବୁ ଏକଦମ ବ୍ୟସ୍ତ ହେଇଗଲେ, ଦେଖିଲେ ସମସ୍ତେ ମୁହଁ ତଳକୁ କଲେ ଏବଂ ମୁଁ ତାଙ୍କୁ କହିଲି, ମୁଁ କହିଲି, ସାର୍, ଆପଣ ଜାଣନ୍ତି ନାହିଁ, ସରକାରୀ କର୍ମଚାରୀ, ରାଜ୍ୟ ସରକାର କର୍ମଚାରୀଙ୍କର ଏଲଟି ସରେଣ୍ଡର ଲିଭ୍ ଉଚ୍ଛେଦ ହେଇଛି, କିନ୍ତୁ କେନ୍ଦ୍ର ସରକାର ଅଧୀନରେ ଯେଉଁମାନେ ଅଲ୍ ଇଣ୍ଡିଆ ସର୍ଭିସରେ, ତାଙ୍କର ଉଚ୍ଛେଦ ହେଇନି। ମୋତେ କହିଲେ, is it? ସାଙ୍ଗେ ସାଙ୍ଗେ ଫାଇନାନ୍ସ ସେକ୍ରେଟାରୀ ଥାନ୍ତି ପ୍ରସନ୍ନ ମିଶ୍ର, ତାଙ୍କୁ ଫୋନ୍ ଉଠେଇଲେ। କହିଲେ, ଯେଉଁ ଭାଷା ମୁଁ ଏଠି କହିବା ଠିକ୍ ହେବନି, ଯେଉଁଭଳି ଭାବରେ ସେ କହିଲେ ଯେ ତୁମେ ସବୁ ସୁବିଧା ନେବ, ମୋର କର୍ମଚାରୀ। ମୁଁ କହିଲି, ଆପଣଙ୍କ ଚପରାସଟା ବଞ୍ଚିତ ହେଇଛି, କିନ୍ତୁ ଆପଣଙ୍କ ସେକ୍ରେଟାରୀ ଟୁ ସିଏମ୍ ଯିଏ, ସେ ଉପଭୋଗ କରୁଛନ୍ତି।
You have never told me. ଯୋଉ ଭାଷାରେ ଗାଳି ଦେଲେ, ସେଠୁ ସିଏ ଛାନିଆ ହେଇକିରି କହିଲେ, ସାର୍, ମୁଁ ନଉନି, ମୁଁ ସରେଣ୍ଡର କରିଦେଇଛି ମୋ ତରଫରୁ, କିନ୍ତୁ ଅନ୍ୟମାନେ ନେଉଛନ୍ତି। ସେଇଦିନ ମୁଁ ଶେଷ କରୁଛି ଏ କଥା ନେଇ।
ବିଜୁବାବୁଙ୍କର ଯାହା
ନିଷ୍ପତ୍ତି କଲେ, ତା ପରଦିନ ଡାକିଲେ ଏବଂ ଏଲଟିସି ସରେଣ୍ଡର ଲିଭ୍ ଶୁଣିଲା ପରେ କେବଳ ରିଷ୍ଟୋର ହେଲାନି, ସେ କହିଲେ ଏ ଯୋଉ ଏଲଟିସି ଯାଉଛନ୍ତି ରାଜ୍ୟ ଭିତରେ ସୀମିତ ଥିଲା। କହିଲେ, "My people should go, they should not be confined to the state alone." ସାରା ଦେଶ ବୁଲନ୍ତୁ, ପଞ୍ଜାବ ଯାଆନ୍ତୁ, ହରିୟାଣା ଯାଆନ୍ତୁ, ବିକାଶ ଦେଖନ୍ତୁ। ଏବଂ ସେଠି କଣ୍ଟ୍ରି ଆଜ୍ ଏ ହୋଲ୍ ଯିବା ଲାଗି କହିଲେ ଏବଂ ଅନୁଭବ କଲେ ଏ ଘଟଣାର ଆବଶ୍ୟକତା ଅଛି। ଏଇ ନିଷ୍ପତ୍ତିଟି ବଦଳିଲା, ଯାହା ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ରାଜ୍ୟ ପାଇଁ ଆଦର୍ଶ ସୃଷ୍ଟି କଲା।